Hello everyone, welcome to our channel ମା ଅନୁଆଲ। ତ ଆମେମାନେ ବାହାରି ଯାଇଥିଲୁ ପରିବା ମାର୍କେଟ, କାହିଁକିନା ପରିବା ସରିଯାଇଥିଲା। ତ ପରିବା ମାର୍କେଟରେ ମୁଁ ଭାବିଲି କିଛିଟା ଭିଡ଼ିଓ ବନେଇଦିଏ, କାହିଁକିନା କେବେ ବନେଇନି। ତ ସେଥିପାଇଁକା କହିଲି, ଭାବିଲି ବନେଇଦେବି। ତ ତାପରେ ଆମେ ଦେଖି ଭିଡ଼ିଓ ଚାରିଆଡ଼ୁ ବନେଇକି ଭିଡ଼ିଓ କରି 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 ରାସ୍ତାରେ ଚାଲିଥାଉ, ଦୁଇ ଜଣ ଗପି ଗପି ଚାଲିଥାଉ। ତ ହେଲମେଟ୍ ନାହିଁ, ତ ସେଥିପାଇଁକା ଟିକେ ଡର ଥାଏ। ତ ପାଖକୁ ଯିବୁ ତ ହେଲମେଟ୍ କ'ଣ ନେବୁ? ମୁଁ ହେଲମେଟ୍ ପିନ୍ଧିବା ମୋତେ ଭଲ ଲାଗେନି, କିନ୍ତୁ ଯାହା ବି ହେଲେ ଆମେ ହେଲମେଟ୍ ନେବା ତ ନିହାତି ଦରକାର। ତ ଫାଇନାଲି ମା ରାମ ମନ୍ଦିର ଆସିଗଲା। ରାମ ମନ୍ଦିର କ୍ରସ୍ କରିକି ଆମେମାନେ ଚାଲି ଯାଇଥିଲୁ। ମୁଁ ତ ତାର କିଛି ଭିଡ଼ିଓଟା ନେଇ ଆସିଥିଲି। ତାପରେ ମୋର ଆଜି ଭାବୁଛି ମୁଁ ବହୁତ ଭଲ ଦେଖାଯାଉଛି, କାହିଁକିନା ମୁଁ ଟିକେ ନୂଆ କ୍ରିମ୍ ଆପ୍ଲାଏ କରି ତ ଆପଣମାନଙ୍କୁ କତିକି ନେଇ ଆସିବି। ତ ଫାଷ୍ଟ ପଡ଼ିଗଲା ମାର୍କେଟ ବିଲ୍ଡିଂ। ଆଉ ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ବହୁତ କମ୍ କ୍ୱାଲିଟି, ମାନେ କମ୍ ପ୍ରାଇସ୍ରେ ମିଳେ। ଆଉ ବାସ୍ କିଛି ଭଲ ମୋତେ ଲାଗେନି, କାହିଁକିନା କମ୍ ପ୍ରାଇସ୍ ତ ଜିନିଷ ଭଲ ହେଇନଥିବ, ତ ତାଙ୍କୁ ବି ପସନ୍ଦ ନୁହଁ। ତ ଆମେ ସେଠି ଏତେଟା କିଛି କିଣୁନି, ବାସ୍ ଖାଲି ବୁଲିବା ପାଇଁ ଯାଉ। ତ ଫାଇନାଲି ପରିବା ମାର୍କେଟ ଆସିଗଲା। ସବୁ ପରିବା ଆଣିବାକୁ ଯାଉ, କିନ୍ତୁ କ'ଣ କରିବା, ସେଦିନ ବହୁତ ମାନେ କ'ଣ ମାନେ ଗ୍ୟାସ୍ ହେଉଥାଏ, ମାନେ ପାଉଡ଼ର, ଆଳୁର ପାଉଡ଼ର, ଧୂଳିର ସବୁ ଉଡ଼ୁଥାଏ। ତ ସେଥିପାଇଁ ବହୁତ ମାନେ ବିରକ୍ତ ଲାଗୁଥାଏ, ମାନେ କେମିତି ପରିବା ମାର୍କେଟରୁ ବାହାରିକି ବାହାରକୁ ଆସିବି। ତ ସେଦିନ ବହୁତ ହେଭି ରେଟ୍ ଥିଲା। ତ ଆମେମାନେ କିଛିଟା ପରିବା କିଣିଦେଇଥିଲୁ। ମୁଁ ତାଙ୍କର କିଛି କ୍ଲିପ୍ ନେଇଯାଇଥିଲି। ସେ ପରିବା ଯେତେବେଳେ କିଣୁଥିଲେ, ମୁଁ ତାର କ୍ଲିପ୍ ନେଇଯାଇଥିଲି। ଆଉ ଭାବିଲି ଦେଖନ୍ତୁ, ଦେଖିଦେବି। ତ କେବେ ପରିବାର ମାର୍କେଟର ଭିଡ଼ିଓ ବନେଇନି, ତ ଫାଇନାଲି ମୁଁ ଭିଡ଼ିଓଟା ବନେଇଦେଲି। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ନିହାତି କହିବେ, ମୁଁ ଜାଣିଛି ପରିବା କ'ଣ ଆମେ ଦେଖିନୁ ନା କିଣିନୁ, କିନ୍ତୁ ଆମେ ବାସ୍ ଟାଇମ୍ ପାଇଁକା ବନେଇ ଦେଇଛି। ଆଉ ତ ଏମିତି କିଛି ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମେମାନେ ଚାଲିଲୁ ପରିବା କ'ଣ କ'ଣ କିଣିବୁ, ସେଇଟା ତ ଆପଣମାନେ ଦେଖିପାରିଥିବେ। କିନ୍ତୁ ଅଧିକ କ୍ଲିପ୍ ନେଇନି, କାହିଁକିନା ଭଲ ଲାଗିଲାନି କ୍ଲିପ୍ ନେବା ପାଇଁ। ଆଉ ଯେତିକି ପରିବା ସବୁ କିଣୁଥିଲେ, ମୋତେ ଲାଗିଲା ବୋଧେ ପଞ୍ଚାୟତ ଖାଇବେ। ମୁଁ କହିଲି, ମୁଁ ତ ଜଣେ, ଆଉ ସିଏ ଆସନ୍ତି, ଆମେ ଦୁଇ ଜଣ, ତ ଏତେ କ'ଣ ପାଇଁ କିଣୁଛ, ମୁଁ ସେୟା ଭାବୁଥିଲି। ତ ଫାଇନାଲି ଆମେ ରାମ ମନ୍ଦିର ଫ୍ରଣ୍ଟଟା କ୍ୟାପଚର୍ କରିଦେଲି। ତାପରେ ଆମେ ପଳେଇ ଆସିଲୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର। ହଁ, ଏଇଟା ତ ଫାଷ୍ଟ ଆଗରେ ଥିଲା, ପଛରେ ଥିଲା ଯମ, ମାନେ ଆମ ବସ୍। ତ ମୁଁ ସେଇଟା କ୍ୟାପଚର୍ କରିଦେଇଥିଲି। ତ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବଢ଼ିଆ ମଜାଦାର ଭିଡ଼ିଓ ଆସିଯିବ।